ହ୍ୟାଲୋ ଭିଉଅର୍ସ, ଆପଣଙ୍କର ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ଲିମିଟେଡ୍ ତରଫରୁ ତିନୋଟି କ୍ୟାଟେଗୋରୀ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଦେଖିଦେବା କ'ଣ କେଉଁ କ୍ୟାଟେଗୋରୀରେ କେତେ ଭ୍ୟାକେନ୍ସି ଆପଣଙ୍କର ରହିଛି ଆଉ ଡିଟେଲ୍ସ ସବୁ। ତ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହୁଛି ଆପଣଙ୍କର 27/10/2020ରେ, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 12/11/2020। ତ ପୋଷ୍ଟ ଆପଣଙ୍କର ରହୁଛି ଜୁନିୟର ଆକାଉଣ୍ଟାଣ୍ଟ, ଆପଣଙ୍କର 58ଟି ରହୁଛି ଭ୍ୟାକେନ୍ସି, ସାଲେରୀ ରହିବ 16,880। SC, ST, SEBC, general category ଆପଣ ଦେଖିପାରୁଥିବେ କେଉଁ କ୍ୟାଟେଗୋରୀରେ କେତେ ପୋଷ୍ଟ ଅଛି। ସେଭଳି ଲୋଅର ଡିଭିଜନ ଆସିଷ୍ଟାଣ୍ଟରେ ଆପଣଙ୍କର 72ଟି ପୋଷ୍ଟ, 8,880 ଟଙ୍କା ଆପଣଙ୍କର ମନ୍ଥଲି ସାଲାରୀ। ସେହିପରି ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଆପଣଙ୍କର ରହିବ 16ଟି ପୋଷ୍ଟ ରହିବ, 9,500 ଟଙ୍କା ଆପଣଙ୍କର ରହିବ ସାଲାରୀ। ତାପରେ ଆପଣଙ୍କର ରହୁଛି SC, ST, SEBC ଆଉ ଓମେନ୍ ଆଉ PWD X service ପର୍ସନାଲ ପାଇଁ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜେନେରାଲ ରୁଲ୍ ଅନୁସାରେ ହେବ। ଯଦି ଆପଣଙ୍କର PWD candidate ହେଇଥାନ୍ତି, ତ ଆପଣଙ୍କର ଡିଜାବିଲିଟିଟା 40%ରୁ ଅଧିକା ହେଇଥିବା ଦରକାର, ତାହେଲେ ଆପଣ ଏଲିଜିବଲ୍ ହେବେ। ତ ଆପଣଙ୍କର ଏଇଟା କଣ୍ଟ୍ରାକ୍ଚୁଆଲ ପିରିୟଡ଼ ରହିବ, 6 ବର୍ଷ ପାଇଁ ଆପଣଙ୍କର ରହିବ କଣ୍ଟ୍ରାକ୍ଚୁଆଲ। ଯଦି ଆପଣ 6 ବର୍ଷ ସାଟିସ୍ଫାକ୍ସନ୍ ଭାବେ ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, ତ ଆପଣଙ୍କୁ ରେଗୁଲାରଲି ଆପଏଣ୍ଟମେଣ୍ଟ କରିଦିଆଯିବ। ତାପରେ ରହୁଛି ଆପଣଙ୍କର, ଯଦି ଆପଣ ସାଟିସ୍ଫାକ୍ଟୋରୀ ପରଫର୍ମାନ୍ସ ଦେଉଛନ୍ତି ଆପଣଙ୍କ କାମରେ, ତ ଆପଣଙ୍କର ପ୍ରତି ବର୍ଷ 10% ଆପଣଙ୍କର କନସଲିଡେଟେଡ୍ ସାଲାରୀର ଆପଣଙ୍କର ଇନକ୍ରିଜମେଣ୍ଟ ହେବ। ତାପରେ ଆପଣଙ୍କର ଯଦି ରିଭାଇଜ ଆଣ୍ଡ କନସଲିଡେଟ୍, ଯେଉଁଟାକି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯଦି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୌଣସି ଜେନେରାଲ ଏମ୍ପ୍ଲୟିଙ୍କର ମନ୍ଥଲି ରିଭାଇଜନ୍ ହୁଏ ସାଲାରୀ, ତାହେଲେ ଆପଣଙ୍କର ମଧ୍ୟ ସେଇ ଅନୁସାରେ OFDC Ltd ଅନୁସାରେ ଆପଣଙ୍କର ମଧ୍ୟ ସାଲାରୀ ରିଭାଇଜ ହେବ। 6 ବର୍ଷ ଆପଣ କଣ୍ଟ୍ରୋଲରେ ରହିବ। ଆପଣ ଯଦି 6 ବର୍ଷ କମ୍ପ୍ଲିଟ୍ କରୁଛନ୍ତି, ତାପରେ ଆପଣ ଡ୍ର ଦ ଟାଇମ୍ ସ୍କେଲ୍ ଆପଣ ଡ୍ର କରିପାରିବେ। ତାପରେ ଅଦର ଆଲାଉନ୍ସେସ୍ ଆପଣଙ୍କର ରହିବ। ବର୍ତ୍ତମାନ କିନ୍ତୁ 6 ବର୍ଷ ଭିତରେ ଆପଣଙ୍କର କୌଣସି DA, HRA, medical allowance, ଆସମ other allowances କିଛି ରହିବ ନାହିଁ। ତ ଏଇଠି ଦେଖିଦେବେ ଆପଣଙ୍କର ମିନିମମ୍ ଏଜ୍ ଆଉ କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ତ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର 21ରୁ 32 ବର୍ଷ ହେଇଥିବା ଦରକାର। ଆପଣଙ୍କର ଏଜ୍ଟି 1/10/2020 ସୁଦ୍ଧା ହେଇଥିବା ଦରକାର। କ୍ୱାଲିଫିକେସନ୍ ଆପଣଙ୍କର +3 କରିଥିବେ, ଆପଣଙ୍କ କମର୍ସ ପାଇଁ ଯେକୌଣସି ଇକ୍ୱିଭାଲେଣ୍ଟ +3 କରିଥିବେ ଆପଣ। ତା ସହିତ ଆପଣ 2 ବର୍ଷ ଏକ୍ସପିରିଏନ୍ସ ଥିବ କେଉଁ ଫିଲ୍ଡରେ ନା ଏନି କମ୍ପାନୀ କିମ୍ବା CA farm କିମ୍ବା ଅଦର ଅର୍ଗାନାଇଜେସନରେ। ତା ସହିତ ଆପଣଙ୍କର ୱାର୍କିଂ ନଲେଜ ଥିବା ଦରକାର କମ୍ପ୍ୟୁଟରରେ। ତାପରେ ଆପଣ ଲୋଅର ଡିଭିଜନ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 21ରୁ 32 ବର୍ଷ ହେଇଥିବା ଦରକାର 1/10/2020 ସୁଦ୍ଧା। କ୍ୱାଲିଫିକେସନ୍ ଆପଣ ରହିବ +3 ଆପଣ କମ୍ପ୍ଲିଟ୍ କରିଥିବେ। ତା ସହିତ ଆପଣ 2 ବର୍ଷ ରହିବ ୱାର୍କିଂ ଏକ୍ସପିରିଏନ୍ସ ରହିବ କମ୍ପାନୀ କିମ୍ବା CA farms କିମ୍ବା ଅଦର ଅର୍ଗାନାଇଜେସନରେ। ଆପଣ ୱାର୍କିଂ ନଲେଜ ଥିବ, ତା ସହିତ କମ୍ପ୍ୟୁଟରରେ ଆପଣ ୱାର୍କିଂ ନଲେଜ ଥିବ, ତା ସହିତ ଆପଣଙ୍କର 40 ୱାର୍ଡ ପର ମିନିଟ୍ ଆପଣ ଟାଇପ୍ କରିପାରୁଥିବେ। ତାପରେ ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ପାଇଁ ଆପଣ +3 ସେମିତି ରହିବ, 2 ବର୍ଷ ଏକ୍ସପିରିଏନ୍ସ ରହିବ CA firm other ଅର୍ଗାନାଇଜେସନରେ। ଆପଣ ଷ୍ଟେନୋଗ୍ରାଫି ଗୋଟେ ସାର୍ଟିଫିକେଟ୍ ଆଟଲିଷ୍ଟ କରିଥିବା ଦରକାର। ଗୋଟେ ପ୍ରିଣ୍ଟେଡ୍ ଆର୍ଟିକଲ ମ୍ୟାଟରରୁ ଆପଣ ଯେଉଁ ଡିକ୍ଟେସନ୍ ଲେଖାଯାଇଥିବ, ତାକୁ ଆପଣ 3 ମିନିଟ୍ରେ 80 ୱାର୍ଡସ୍ ପର ମିନିଟ୍ ଆପଣ ଟାଇପ୍ କରିପାରୁଥିବା ଦରକାର। ତା ସହିତ ଆପଣ ପେସେଜକୁ 20 ମିନିଟ୍ସରେ ଆପଣ ଟ୍ରାନ୍ସକ୍ରିପସନ୍ କରିପାରୁଥିବା ଦରକାର, ଯେଉଁଟାକି ଟ୍ରାନ୍ସଲେଟ୍ କରିପାରୁଥିବା ଦରକାର। ଆପଣଙ୍କର ମିଷ୍ଟେକ୍ ଯଦି ହେଉଛି, ଆପଣ 10%ଟା ଆପଣଙ୍କୁ ଏଲାଉ କରାଯିବ ମିଷ୍ଟେକ୍, ତା 10% ଅଧିକା ଆପଣଙ୍କୁ ଏଲାଉ କରାଯିବ ନାହିଁ। ଆପଣଙ୍କର କମ୍ପ୍ୟୁଟରରେ ନଲେଜ ଥିବା ଦରକାର। ତାପରେ ଆପଣ ରହିବ 5 ବର୍ଷ ରହିବ ଅପର ଏଜ୍ ଲିମିଟ୍, ଯେଉଁଟାକି SC, ST, SEBC, women candidate ପାଇଁ। 10 ବର୍ଷ ରହିବ ଆପଣଙ୍କର PWD candidate ପାଇଁ। ଏକ୍ସ ସର୍ଭିସ ମାନେ ଯେଉଁମାନେ ରହିବେ, ସେମାନେ GA department notification ଅନୁସାରେ ଯେଉଁ ରୁଲ୍ ସବୁ ଅଛି, ସେଇ ଅନୁସାରେ ଆପଣଙ୍କର ରହିବ। ସେପରି ଡେଟ୍ ଅଫ୍ ବାର୍ଥ ଆପଣ 10th certificate ଚଳିବ। ତାପରେ ଯଦି ଆପଣ ଅଲରେଡ଼ି OFDCରେ କାମ କରୁଛନ୍ତି, ଆପଣଙ୍କର ଏଜ୍ 45 ବର୍ଷରୁ କମ୍ ଅଛି, ତ ଆଟଲିଷ୍ଟ ଆପଣ ଗୋଟେ ବର୍ଷ କାମ କରିଥିବେ, ତ ଆପଣ ମଧ୍ୟ ଏଲିଜିବଲ୍ ହେବେ ଫର୍ମଟି ଆପ୍ଲାଏ କରିବା ପାଇଁ। ଆପଣ କେଉଁ ଭଳିଆ ନା ଡାଇରେକ୍ଟ ଯଦି ଆପ୍ଲାଏ ଥିବେ କିମ୍ବା କୌଣସି ମ୍ୟାନ୍ ପାୱାର ଦ୍ୱାରା ଆପଣ ଯଦି ଏମ୍ପ୍ଲୟ ହେଇଥିବେ, ମ୍ୟାନ୍ ପାୱାର ମାନେ ଆପଣ କୌଣସି ଥ୍ରୋରେ ଆପଣ ଆସିଥିବେ, ତାହେଲେ ଆପଣ ମଧ୍ୟ ଏଲିଜିବଲ୍ ହେବେ। ତାପରେ ଆପଣ କଣ୍ଟ୍ରାକ୍ଚୁଆଲ ମ୍ୟାନ୍ ପାୱାର ସର୍ଭିସ ଆଉ 1% ଏକ୍ସଟ୍ରା ମାର୍କ ହେବ ଟୋଟାଲ ମାର୍କ। ଯେତେ ବର୍ଷ ଆପଣ ଚାକିରି କରିଥିବେ ଯଦି ମ୍ୟାନ୍ ପାୱାର ସର୍ଭିସରେ, ତ ଆପଣଙ୍କର ଏକ୍ସଟ୍ରା 1% ମାର୍କ ଜଏଣ୍ଟ ହେବ। ମ୍ୟାକ୍ସିମମ୍ ଆପଣଙ୍କର 15 ମାର୍କ ପର୍ଯ୍ୟନ୍ତ ରହିବ। ତାପରେ ଆପଣ ଏଲିଜିବିଲିଟି କ୍ରାଇଟେରିଆ ଆପଣ ରହିବ, ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର। ଆପଣଙ୍କର ନର୍ମାଲ କଣ୍ଡିସନ୍ ଯେମିତି good health condition, physical condition, psychology defect ନଥିବ, ସିଙ୍ଗଲ ମ୍ୟାରେଜ୍ କରିଥିବେ, ଆପଣ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ। ଆପଣଙ୍କର ଆଟଲିଷ୍ଟ ME school ପର୍ଯ୍ୟନ୍ତ ଆପଣଙ୍କ ଓଡ଼ିଆ ଥିବା ଦରକାର, କିମ୍ବା ଯଦି ଆପଣ HSC certificate କରିଥିବେ, ତାହେଲେ ଆପଣଙ୍କର ସେଇଟା ମଧ୍ୟ ଏଲିଜିବଲ୍ ହେବ। ତ ଆପଣଙ୍କର 2 ବର୍ଷ ରହିବ, ଯେଉଁଟାକି ଆପଣଙ୍କର ଅବଜରଭେସନ୍ ରଖାଯିବ ଆପଣ ଠିକ୍ କାମ କରୁଛନ୍ତି କି ନାହିଁ। ଯଦି ଆପଣ ସାଟିସ୍ଫାକ୍ଟୋରୀ କାମ ନ କରୁଛନ୍ତି, ଆପଣଙ୍କୁ ମଧ୍ୟ ଯେକୌଣସି ସମୟରେ ଡିସଚାର୍ଜ କରିଦିଆଯାଇପାରିବ। ତାପରେ ଆପଣଙ୍କର ରହିବ ପୋଷ୍ଟିଂ ହେବ ଆପଣ କେଉଁଠି ନା OFDC LTDରେ, ଆପଣଙ୍କର ଯେକୌଣସି ଓଡ଼ିଶା ଭିତରେ ଯେକୌଣସି ପ୍ଲେସ୍ରେ ଆପଣ ହେଇପାରିବ। 500 ଟଙ୍କା ରହିବ ଆପଣଙ୍କର।
ଆପ୍ଲିକେସନ୍ ଫି ରହିବ, କିନ୍ତୁ SC, ST ଆଉ PW candidate ପାଇଁ 200 ଟଙ୍କା ଆପଣଙ୍କର ରହିବ। ଅନଲାଇନ୍ରେ ଆପଣ ପେମେଣ୍ଟ କରିବେ। ତ ଭେରିଫିକେସନ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଉ 10th certificate, marksheet ସମସ୍ତ +3ର, ଓଡ଼ିଆ ଲାଙ୍ଗୁଏଜ୍ ସାର୍ଟିଫିକେଟ୍ ଯଦି ପାସ୍ କରିଛନ୍ତି ତା certificate, SC, ST, SC certificate, experience certificate, ଯେଉଁଟାକି ଆପଣଙ୍କର କୌଣସି ଏମ୍ପ୍ଲୟ ଥିବେ ଯଦି, ଆପଣଙ୍କର ଏନଗେଜମେଣ୍ଟ ଲେଟର୍ ଯଦି ଆପଣ ମ୍ୟାନ୍ ପାୱାର ସର୍ଭିସରେ ଯେଉଁ ଆପଣ ଓଡ଼ିଶାରେ ଯଦି ଥିବେ। ତାପରେ ଡିଜାବିଲିଟି ସାର୍ଟିଫିକେଟ୍, ଆପଣ ଡିସଚାର୍ଜ ସାର୍ଟିଫିକେଟ୍, ଯଦି ଏକ୍ସ ସର୍ଭିସମ୍ୟାନ୍ ଥିବେ ତାହେଲେ ଡିସଚାର୍ଜ ସାର୍ଟିଫିକେଟ୍। ଯଦି ଆପଣ ସ୍ପୋର୍ଟସ ପର୍ସନ୍ ଥିବେ ତ ସେଇ ସ୍ପୋର୍ଟସ ଡିରେକ୍ଟରଙ୍କ ପାଖରୁ ଆପଣଙ୍କର ଆଇଡେଣ୍ଟି କାର୍ଡ଼ ଥିବା ଦରକାର। ତାପରେ ଆପଣଙ୍କର ୱାନ୍ ସ୍ପାଉସ୍ ଅଛି ବୋଲି ଆଉ ସିଙ୍ଗିଲ୍ ମ୍ୟାରେଜ୍ କରିଛନ୍ତି ବୋଲି ଆପଣଙ୍କ ଡିକ୍ଲାରେସନ୍। ତାପରେ ଦୁଇଟି passport size photograph, colour photograph. ତାପରେ ଆପଣଙ୍କର ରହିବ ଏକ୍ଜାମିନେସନ୍ କେଉଁ କ୍ୟାଟେଗୋରୀରେ କ'ଣ ହେବ। ଆପଣ ପ୍ରଥମେ ରିଟେନ୍ ଏକ୍ଜାମିନେସନ୍ ହେବ, ତାପରେ ପ୍ରାକ୍ଟିକାଲ ଟେଷ୍ଟ ରହିବ। ପ୍ରାକ୍ଟିକାଲ ଟେଷ୍ଟ ଆପଣ କେବଳ ପାସ୍ କରିବା ପାଇଁ ଆପଣ ରହିବ, କିନ୍ତୁ ରିଟେନ୍ ଏକ୍ଜାମିନେସନ୍ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ତ ଦେଖିପାରୁଥିବେ, ଆପଣଙ୍କର ଏକ୍ଜାମିନେସନ୍ଟି +2 ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତ ଆପଣ ପ୍ରାକ୍ଟିକାଲ ଟେଷ୍ଟ ରହିବ, ଆପଣ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଆପଣ କମ୍ପ୍ୟୁଟର ଟେଷ୍ଟ ରହିବ, Tally computer test, computer working skill ରହିବ ଷ୍ଟେନୋଗ୍ରାଫର ପାଇଁ ଆଉ ଜୁନିୟର ଷ୍ଟେନୋଗ୍ରାଫର ପାଇଁ। ତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ with computer hits 40 words per minute ଆପଣ ଟାଇପ୍ କରିପାରୁଥିବେ ଫର LD assistant ପାଇଁ। ତାପରେ ରହିବ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ରହିବ, ଯେଉଁଟାକି ଆପଣଙ୍କର କ୍ୱାଲିଫାଇ ନେଚର ମୁଁ ଆଗରୁ କହିସାରିଛି। ଆପଣ ସେଇଟା ରହିବ 40% ମାର୍କ ଆପଣ ଆଟଲିଷ୍ଟ ପ୍ରାକ୍ଟିକାଲ ଆଣିବେ ତ ଆପଣ ସେଠି କ୍ୱାଲିଫାଇ ହେବେ। ଏଇ ମାର୍କରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ ନାହିଁ। ତ ଭାଇବା ଭୋସ୍ ଆପଣ କୌଣସି ଭାଇବା ଭୋସ୍ ଟେଷ୍ଟ ହେବ ନାହିଁ। ଏଇଟା ଥିଲା ପୁରା ଡିଟେଲ୍ସ, ଆପଣ କେମିତି ଏଟାକୁ ଡାଉନଲୋଡ଼ କରିବେ।
ତ ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ odishafdc.com। Type କଲା ପରେ ଆପଣଙ୍କ ଏଇଭଳି ହୋମ୍ ପେଜ୍ ଆସିବ। ତ ଆପଣ PDFଟି ଡାଉନଲୋଡ଼ କରିବା ପାଇଁ ଆପଣ ଏଇଠି ଆପଣ ଏଇ ସେକେଣ୍ଡ ନୋଟିଫିକେସନ୍ ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଦେଖିପାରିବେ, "Advertisement for requirement of base level post in the cadre of junior accountant"। କିମ୍ବା ଆପଣ ଏଇଠି ଆପଣ ଆପ୍ଲାଏ ଜବ୍ସ ଅନଲାଇନ୍ରେ ଆପଣ କ୍ଲିକ୍ କରିପାରିବେ, କିମ୍ବା କ୍ୟାରିୟର କିମ୍ବା OFDC career. ଆପଣ ପ୍ରଥମେ ଏଇଠି ଆପ୍ଲିକେସନ୍ ଜବ୍ ଅନଲାଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଠି ଦେଖିପାରିବେ, ଏଇଠି ଆପଣ କ୍ଲିକ୍ କଲେ ଆପଣ PDFଟି ଆସିଯିବ। ତ ଆପ୍ଲାଏ କରିବା ପାଇଁ ଆପଣ ଏଠି ପ୍ରଥମେ କ୍ଲିକ୍ here two enrol କରିବେ। ଆପଣ ପ୍ରଥମେ ଏନରୋଲ୍ କରିସାରିଲା ପରେ ଆପଣଙ୍କର ID password generate ହେଲା ପରେ ପୁଣି ଆପଣ କ୍ଲିକ୍ here two ଲଗ୍ଇନ୍ରେ କ୍ଲିକ୍ କରିବେ। ତ ପ୍ରଥମେ କ୍ଲିକ୍ here two ଏନରୋଲ୍ରେ କ୍ଲିକ୍ କରିବେ। କଲା ପରେ ଆପଣ ଏଠି ଏଇଟା ପଢ଼ିଦେବେ। ପଢ଼ି ନେଇ ସାରି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କଲା ପରେ ଆପଣ ଏଠି ଅଣ୍ଡରଟେକିଂଟାକୁ ଆପଣ ସାଇନ୍ କରିବେ। ସାଇନ୍ କରିସାରିଲା ପରେ ଆପଣ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ଡିଟେଲ୍ସ ଏଠି ଭରିବେ। ଭରି ସାରି ଆପଣ ସବମିଟ୍ କରିବେ। କଲା ପରେ ଆପଣଙ୍କର ID password generate ହେଇଯିବ। ହେଇସାରିଲା ପରେ ଆପଣ ଏଠି କ୍ଲିକ୍ here two ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଫର୍ଦର ଡିଟେଲ୍ସ, ଆପଣ ଫର୍ଦର ଷ୍ଟେପ୍କୁ ଯାଇପାରିବେ। ତ ଏଇଟା ଥିଲା ପୁରା ଡିଟେଲ୍ସ। Thank you.